Giant crab. ବାସ୍ନା ବଢ଼ିଆ ଲାଗୁଛି, ବାସ୍ନାଟା ପୁରା ମାଉଁସିଆ ପିସ୍ଟା ହେଇଛି। Hello, welcome back to another vlog. ତ ଆଜି ହେଉଛି 31 ଡିସେମ୍ବର, ମାନେ last day of this year. ତ ଆଜିର ଗୋଟେ ଛୋଟିଆ ପାର୍ଟି ମୁଁ ରଖୁଛି, ମାନେ ମୋ ନିଜ ପାଇଁ। ସୋ ଆଜି ହେଉଛି କିଛି ଗୋଟେ ସ୍ପେଶାଲ ଡିସ୍ ବନିବ। ତ ଦେଖିବ କ'ଣ କ'ଣ ଡିସ୍ ବନିବ। ଆଗେ ଟିକେ ଆଳୁଟାକୁ ଧୋଇଦେବା। ତ ଆମର କଟିଂ ଆଉ ଚପିଂ ସବୁ ସରିଗଲା। ସୋ ବର୍ତ୍ତମାନ ମୁଁ ଦେଖାଉଛି ଡିଶ୍ଟା କ'ଣ ବନେଇବି। ସୋ ଏଠି ଅଛି ପିଆଜ, ଆଳୁ ଆଉ ଟମାଟର ମୁଁ କାଟି ଦେଇଛି, ଆଉ ଅଦା ରସୁଣ ବି କଟା ହେଇଯାଇଛି। ତ ବର୍ତ୍ତମାନ ହେଉଛି ଆମ ଡିଶ୍ଟା କଙ୍କଡ଼ା। ହ୍ୟାଲୋ, ତ କଙ୍କଡ଼ାକୁ ମୁଁ ଅଲରେଡ଼ି ଆଣିକିନା ତାକୁ ଟିକେ ରଖିଦେଇଛି, ଲୁଣ ହଳଦୀ ଗୋଳେଇକିନା ଧୋଇ ଦେଇକିନା ରଖିଦେଇଛି। ସୋ ବର୍ତ୍ତମାନ ଆମେ ଟିକେ ଆଳୁଟାକୁ ଭାଜିଦେବା। ଆଜିର ହବ ମାନେ କ'ଣ କହନ୍ତି କଙ୍କଡ଼ା ଝୋଳ with Biswajit Odia Vlogs, taste with Biswajit Odia Vlogs. ଅଳିଆ ବାଲା ଗୋଟେ ଅଳିଆ ଗୋଟେ ପଳେଇ ଆସିଲାଣି, ଶୁଣା ହେଉଥିବ ଆପଣଙ୍କୁ। ବର୍ତ୍ତମାନ ପୁରା ରେଡ଼ି। ଏତିକି ତେଲ ସଫିସିଏଣ୍ଟ ହେବ। ଏ ସକାଳେ ଗୋଟେ ବୋଇତାଳୁ ଫୁଲ ଫୁଟିଥିଲା, ମୁଁ ତାକୁ ରଖିଛି ପଛରେ କରିବି ବୋଲି। ତେଲ ଗରମ ହେଲା କି ନାହିଁ ଆମର ସବୁଠୁ ଭଲ ଉପାୟ, ପିଆଜ ଛୋଟିଆଟେ ପକେଇଦେବ, ଚଟଚଟ ହେଲା ମାନେ ଜାଣିବ ତେଲ ଗରମ ହେଲା ବୋଲି। ହାଇ ଫ୍ଲେମ୍ ଦେଇଦେଇଛି, ତେଲ ଟିକେ ଫୁଟିଲେ ଭୁରୁ ଭୁରିକି ଜଣାପଡ଼ିବ। ବର୍ତ୍ତମାନ ଆମ ତେଲ ଗରମ ହେଇଯାଇଛି, ବର୍ତ୍ତମାନ ଆମ ତେଲ ଗରମ ହେଇଯାଇଛି। ଆମେ ଧୀରେ ଧୀରେ ପକେଇବା, ଧୀରେ ଧୀରେ ଧୀରେ। ଏବେ ଗ୍ୟାସ୍ର ଟିକେ ଲୋ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରେ କଲେ ଟିକେ ସିଝିବ। I no, ଇଏ ମାନେ ଜାଣିଥିବେ, ବଟ୍ ମୁଁ କଙ୍କଡ଼ା ତରକାରୀ କେବେ କରିନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିକି କରୁଛି ୟୁଟ୍ୟୁବରୁ ହିଁ। କ'ଣ ସେ ମ୍ୟାଡ଼ାମଙ୍କ ନାଁ, ରଶ୍ମି କିଚେନ୍ ଟିପ୍ସ ନା ଏମିତି ସମଥିଙ୍ଗ। ଦେଖିବା ରଶ୍ମି ମ୍ୟାଡ଼ାମଙ୍କର କ'ଣ। ବର୍ତ୍ତମାନ ଆମର ଟିକେ ହେଇଯାଉ, ନାଲି ପଡ଼ିଯାଉ, ତାପରେ ତାକୁ କାଢ଼ିବା। ଆପଣ ଦେଖିପାରୁଥିବେ ଆମର ଆଳୁ ଗୁଡ଼ା କେମିତି ଟିକେ ଟିକେ ଆମର ବ୍ରାଉନ୍ କଲର୍ ପଳେଇ ଆସିଛି, ସୁନାର ରଙ୍ଗ ଗୋଲ୍ଡେନ୍ କଲର୍ ଟିକେ ଟିକେ ପଳେଇ ଆସିଛି। ସରି, ଭୁଲରେ ବ୍ରାଉନ୍ କହିଦେଲି। ତ ଟିକେ ଟିକେ ସିଝି ଆସିଲାଣି ଏବେ, ଜୋରେ ଜୋରେ ଟିକେ ଟିକେ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତ ଏମିତି କାଢ଼ିଲା ବେଳକୁ ଏଥିରେ ଟିକେ ଚାମଚରେ ମୋତେ ଟିକେ ଅସୁବିଧା ହେବ, ତ ମୁଁ ରଖିଛି ଗୋଟେ ବଢ଼ିଆ ଜିନିଷଟେ। ତ ବର୍ତ୍ତମାନ ଆଳୁ ହେଇଗଲା, ବର୍ତ୍ତମାନ କଙ୍କଡ଼ାକୁ ପକାଇବା। ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେବା। ସୋ ବର୍ତ୍ତମାନ କଙ୍କଡ଼ାର ପାଳି। କଙ୍କଡ଼ା, are you ready? ଗ୍ୟାସ୍ରେ ତେଲରେ ଭାସିବା ପାଇଁ ready? Oh my God, the giant crab. ଇଏ ଫାଟିଲାଣି ଠୋ ଠାକିନା, ମୋ ଉପରେ ନ ପଡ଼ୁ। ଫାର୍ଷ୍ଟ ଟାଇମ୍ କରୁଛି, ଭାବୁଥିଲି ଗୋଡ଼ଟା ଭାଙ୍ଗିବି ବୋଲି, କିନ୍ତୁ ଦେଖିଥିଲି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ, ଏଥିରେ କ'ଣ ଗୋଡ଼ ଗୁଡ଼ା ପୁରା ଅଛି। ତ ମୁଁ କହିଲି ଦେଖିବା ୟୁଟ୍ୟୁବ୍ ଷ୍ଟାଇଲ୍ରେ କରିଦେଲେ ଭଲସେ କରିବା। ଅବଶ୍ୟ ଗୋଡ଼ ଭାଙ୍ଗିଲେ ଭଲ ଯେ ତାକୁ ଛାଣି ହେବ, କିନ୍ତୁ ମୁଁ ଏଥିରେ ଦେଖୁଛି ଟିକେ ଗୋଟା କରିବାକୁ ଚେଷ୍ଟା କରୁଛି। ଆଉ ଆମ କଙ୍କଡ଼ା ବର୍ତ୍ତମାନ ଭାଜି ହେଇ ଆସିଲାଣି, ବାସ୍ନା ବି ଟିକେ ଟିକେ ଭଲ ହେଲାଣି। ତ ଆଉ ଟିକେ ହେଇଯାଉ, କଙ୍କଡ଼ାକୁ ଆମେ ବାହାର କରିଦେବା। ଓ ମାଇ ଗଡ୍, ଓ ଆଉ ଟିକେ ହେଇଯାଉ, କଙ୍କଡ଼ା କାଢ଼ିଦେବା। ତାପରେ ବାକି ମସଲା ମସଲି ଆମର ଚାଲିଛି, ସେ ବନେଇବାକୁ ଟ୍ରାଏ କରିବା। ଓ ମାଇ ଗଡ୍, ତମର ପିଆଜ ଫିଆଜ କଟା ହେଇଯାଇଛି। ଆଉ ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଭାଜିକି ଥୋଇଛି ଆଳୁ ଆଉ କଙ୍କଡ଼ା। ଗୋଟା ମସଲା ଯଥା ପଞ୍ଚଫୁଟଣ ପକେଇଦେବା। ଆଉ ଏଇଟା କ'ଣ ମୋ ପାଖରେ ଅଛି ମୁଁ ଦେଖେ, ଯାହା ଥିବ ସେଇଆ ପକେଇବା। ଇସ୍, ଲଙ୍କା, ପଞ୍ଚଫୁଟଣ, ଆଉ କ'ଣ ପକେଇବା? ଆଉ ଏପଟେ ଅଛି ଡାଲଚିନି, ଆଉ କ'ଣ ଅଛି? ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ତେଜପତ୍ର ଅଛି। ଯେତିକି ଆଇଟମ୍ ପାଖରେ ଥିଲା ପଡ଼ିଯିବ। ତେଲ ଗରମ ନାହିଁ। ହଁ, ଓମ୍ ସ୍ୱାହା। ଇଏ ଅଦା ରସୁଣ ପେଷ୍ଟ ତାକୁ ରଖିବା ସାଇଡ଼୍ରେ। ତ ବର୍ତ୍ତମାନ କଟା ପିଆଜ ପକେଇଦେବା। ହେଇଗଲା କଟା ପିଆଜ, ମୁଁ ଦୁଇଟା ବଡ଼ ପିଆଜ ନେଇଛି। ବନେଇବା। ହଉ, ମୁଁ ବନେଇ ସାରେ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ତ ପ୍ରୋସେସ୍। ଆଉ କ'ଣ କହିବି, ଏଇଟା ରୋଷେଇ ଚ୍ୟାନେଲ୍ ଥୋଡ଼ି, ଆମର ପୁରା ବ୍ଲଗ୍ ଚ୍ୟାନେଲ୍। ଆମେ ଖାଇଲା ବେଳକୁ ଦେଖେଇବା ନା କେମିତି ଟେଷ୍ଟ ଲାଗୁଛି। ସୋ କାଲି ପାଇଁ ନ୍ୟୁ ଇୟର୍ ପାଇଁ କ'ଣ ପ୍ଲାନିଂ ଟିକେ କମେଣ୍ଟରେ ଜଣାଅ, ଆମେ ଟିକେ ଜାଣୁ କ'ଣ କ'ଣ ପ୍ଲାନିଂ ଅଛି। ମୋର ତ ଭାଇ ସିମ୍ପଲ୍ କିଛି, ନୋ ପାର୍ଟି ନୋ ଇଏ। ରାତିରେ ଜଲ୍ଦି ଶୋଇପଡ଼ିବି, ସକାଳୁ ଉଠିକି ଶ୍ରୀରାମଙ୍କ ଦର୍ଶନ ଟିକେ କରିଦେବା। ତ କାଲି ସକାଳୁ ଜଲ୍ଦି ପୁଣି ଯିବାର ଅଛି, ଟିକେ ରାମ ମନ୍ଦିର ଟିକେ ବୁଲି ଆସିବା। ତାପରେ ଭାବିଛି ଦେଖିବା ଯିବା ଟିକେ ଲିଙ୍ଗରାଜ ମନ୍ଦିର କି ରାଜାରାଣୀ ମନ୍ଦିର, ସବୁଆଡ଼େ ଟିକେ ବୁଲାବୁଲି କରିବା ଆଉ ବାସ୍। ଆଉ କିଛି ସେମିତି ଖାସ୍ ପ୍ଲାନିଂ ନାହିଁ। ଯଦି ଆପଣଙ୍କର କ'ଣ କିଛି ପ୍ଲାନିଂ ଥାଏ, ନିଶ୍ଚିତ ଭାବରେ କମେଣ୍ଟରେ କରନ୍ତୁ। କାଳେ ଦେଖା ହେବ। ତ ମୁଁ ଏଠି କରୁଛି, କରିସାରେ ମୁଁ ଦେଖ। ତ ହ୍ୟାଲୋ, ବର୍ତ୍ତମାନ ମୁଁ ବସେଇ ଦେଇଥିଲି ଏଥିରେ, ଦେଖିବା କେମିତି ହେଇଛି। ହଁ, ଟିକେ କାଢ଼ିଦେବା। ଓ ମାଇ ଗଡ୍, କି ବାସ୍ନା, ବଢ଼ିଆ ଲାଗୁଛି ବାସ୍ନାଟା, ଆକ୍ଚୁଆଲି ଭଲ ବାସୁଛି। ତ ଆପଣ ଭାବୁଥିବେ ମୁଁ କଢ଼େଇରେ କରିଥିଲି, ହଠାତ୍ ଏ ଡିସ୍ କୁଆଡ଼ୁ ପଳେଇ ଆସିଲା। ଆକ୍ଚୁଆଲି କଥା ହେଉଛି କ'ଣ, କଢ଼େଇରେ ଯେତେବେଳେ ମୁଁ ଅଲରେଡ଼ି ମସଲା ଫସଲା କଷି ସାରିଲି, କଙ୍କଡ଼ା ପଡ଼ିଲା ବେଳକୁ ଜାଗା ହେଲାନି ପାଣି ପଡ଼ିବାକୁ। ସୋ that ଲାଷ୍ଟକୁ ପୁଣି କଢ଼େଇ ଏଇଠି ଥୋଇଲି, ଆଉ ଥରେ ଡିସ୍ ଟିକେ ତେଲ ଫେଲ ମାରି ପୁଣି ଆଉ ଥରେ ଏଥିରେ ପକେଇଲି। ଯେତେ କଷ୍ଟ ହଉ କିନ୍ତୁ ଆଜି କଙ୍କଡ଼ା ଝୋଳଟା ମୁଁ ଖାଇବି। କଙ୍କଡ଼ା ଝୋଳ ଅଲରେଡ଼ି ହେଇସାରିଲାଣି। ଦେଖିବା, ଆଳୁଟା ଆମର ତ ଅଲରେଡ଼ି ସିଝି ଯାଇଥିଲା। ଆଉ ଏପଟେ ଆମର ଭାତ ବି ରେଡ଼ି ହେଇଗଲାଣି। ଖାଲି କଙ୍କଡ଼ା ଝୋଳ ଥୋଡ଼ି ଖାଇବି, ଭାତ କଙ୍କଡ଼ା ଝୋଳ ନା ଆଉ କଙ୍କଡ଼ା ଆଳୁ ଝୋଳ। ତ ଆଜି ଯେତେବେଳେ ଯାଇଥିଲି ମୁଁ ୟୁନିଟ୍ 4କୁ, ସେଠି ଦେଖିଲି ଅକ୍ଟୋପସ୍। ତ ମୁଁ କେବେ ଅକ୍ଟୋପସ୍ ଖାଇନି, ତ ମୁଁ କହିଲି ନାଇଁ, ଟ୍ରାଏ କରିଦେବା ଅକ୍ଟୋପସ୍ ଥରେ। ନା, କଙ୍କଡ଼ାର ଏତେ ରେଟ୍ ମୁଁ ବି ଜାଣିନଥିଲି, ମଟନ୍ଠୁ ବି ଅଧିକ ରେଟ୍ ବାବାରେ। ଆଠୁ ଏଇଟା ତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ଟା ଆଣିଲି, ଏଇଟା ଥିଲା କିଲୋ 900 ଟଙ୍କା ଥିଲା। ଆଉ ଗୋଟେ ମୁଁ ଦେଖିଲି ଯେ ତା ସାଇଡ଼୍ ଗୋଟେ ଆଉ ଗୋଟେ ପୁରା ବଡ଼ଟେ, ମାନେ ମୋତେ ଲାଗୁଛି 2 କିଲୋ ଭଳିଆ ହେବ, 1900 ଟଙ୍କା ତାର ଥିଲା ରେଟ୍। ମୁଁ ଥାଉ, ପଛରେ ଆଉ କେତେବେଳେ ନେବା, ଏଇଟା ସେଥିପାଇଁ ନେଇ ଆସିଲି। କିନ୍ତୁ ଦେଖିବା ଟେଷ୍ଟ କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ମାଇ ଅଣ୍ଡିରା କ'ଣ କେମିତି ବଛାଯାଏ, ସେ ମୋତେ ଅଣ୍ଡିରାଟା ଚିପକେଇ ଦେଇଛି। ତାପରେ ପରେ ଜାଣିଲି ଯେ ନାଇଁ, ମାଇଟା ଆଣିଥିଲେ ଟିକେ ବେଶୀ ଭଲ ହେଇଥାନ୍ତା ଟେଷ୍ଟ, ତା ଦେହରେ ଭିତରେ ଟିକେ ଅଧିକ ରସ ଥାଏ, ଯେଉଁଟାକୁ ତୁମେ କିଏ ମଞ୍ଜି ବି କହନ୍ତି, କିଛି ଲୋକ ଇଟା ବି କହନ୍ତି, ସରି ଇଟ, ଇଟା ନୁହଁ। ତ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଝୋଳ ବର୍ତ୍ତମାନ ଟିକେ ପାଣି ଅଛି, କିଛି ସମୟ ରଖିଦେଲା ପରେ ଟିକେ ବହଳିଆ ହେଇଯିବ। ତାକୁ ଆମେ ବର୍ତ୍ତମାନ କଭର୍ କରିଦେବା।
ଭାତ ବି ଆମର ରେଡ଼ି ଅଛି। ତ ରୋଷେଇ କମ୍ପ୍ଲିଟ୍। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସେ, କାହିଁକିନା ଫ୍ରେଶ୍ ହେଇକି ଖାଇବା ମଜା ଟିକେ ଅଲଗା। ତ ମୁଁ ଡାଇରେକ୍ଟ ମୋର ମିଲ୍ରେ ଦେଖା ହେଉଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଆମର ଭାତ ଆଉ କଙ୍କଡ଼ା ଆଳୁ ଝୋଳ ପୁରା ରେଡ଼ି ହେଇଛି। ଟିକେ ଦେଖିଦେବା କେମିତି ଆସିଛି। ଦେଖନ୍ତୁ, ଏଇଟା ଆମର ଭାତ ପୁରା ବଢ଼ିଆ କିନା ହେଇଯାଇଛି। ଆଉ ଏଇଟା ହେଉଛି ଆମର ସ୍ପେଶାଲ କଙ୍କଡ଼ା ଝୋଳ। Look at the colour. ଓ ହୋ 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 ହୋ, ମୁଁ କହିଥିଲି ନା ଟିକେ ସମୟ ରଖିଥିଲା ପରେ ବଢ଼ିଆ ବହଳିଆ ହେବ। ତ ଆଉ ଡେରି କାହିଁ କରିବା, ସିଧା ବାଢ଼ିଦେବା ଆଉ ଖାଇକି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ହଁ, ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଆଗେ ଟିକେ ଭାତ ଖାଇଦିଏ। ଗୋଡ଼ଟା ଭାଙ୍ଗିବା। ପୁରା ମାଉଁସିଆ ପିସ୍ଟା ହେଇଛି। ସୁପର ଲାଗୁଛି। ଏଇ ମାଂସ ଗୁଡ଼ା ହିଁ ଭଲ ଲାଗେ। ଆଉ ଛୋଟ ଛୋଟ କଙ୍କଡ଼ାରେ ମାଂସ ଗୁଡ଼ା ପ୍ରାୟ ନଥାଏ, ତା ଦେହରେ କିଛି ନଥିବ ଖାଇଲା ବେଳକୁ। ତ ବବଲି, ତମେ ଟିକେ ଚାଖିକି କୁହ କେମିତି କ'ଣ ଟେଷ୍ଟ ଲାଗୁଛି। ଭାଇ ବନେଇଛି ବା, ଚାଖୁନୁ ଗୋଟେ।
ରହୁନୁ।
ଭାତ ଖାଇଲୁ। କଙ୍କଡ଼ା ଗୋଟେ ରହ, ମୁଁ ଭାଙ୍ଗି ଦଉଛି, ଗୋଡ଼କୁ ଭାଙ୍ଗି ଦଉଛି। ନେ, ତାର ଖୋଳପା ତତେ ଛଡ଼େଇ ଦଉଛି। ମୋ ଗେଲି ଭଉଣୀ ଖାଇବ ଆଉ ଖୋଳ ଛଡ଼େଇ ଦେବିନି। ନେ ଖା। ସେପଟେ ଟିକେ ରିଆକ୍ସନ୍ ଦେଇ କହ, ଭଲ ଲାଗୁଛି, ଭାଇ ବନେଇଛି ଭଲ ଲାଗୁଛି, ଖରାପ ଲାଗୁଛି?
ଭଲ ଲାଗୁଛି।
ତ ମୋ ଦେଖା ହଉନି। କେମିତି ନଇଁ ଟିକେ କହୁନୁ, ଟିକେ ନଇଁକି କହୁନୁ, ଟିକେ ନଇଁକି କହ।
ନା। ନା। ନା।
ତ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଓଭରଅଲ୍ ଟେଷ୍ଟଟା ବି ମୋତେ ଟିକେ ଭଲ ଲାଗିଲା, ଯେହେତୁ ମୁଁ ବନେଇଛି ୟୁଟ୍ୟୁବରୁ ଦେଖିକିନା, ସବୁ ସେ ୟୁଟ୍ୟୁବର ବଦୌଲତ। ଭୋକ ପ୍ରବଳ ହେଲାଣି, ତ ଆମେ ଆକୁ ଜଲ୍ଦି ଫିନିଶ୍ କରିଦେଉଛୁ। ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଥରେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଗୋଟେ ଦେଖା ଦେଉଛି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଏଇ ବର୍ଷର ଶେଷ ବ୍ଲଗ୍। ସୋ ନୂଆ ବର୍ଷରେ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ସୋ ଦେଖା ହେବା କାଲି।